ଭିତରକୁ ଯିବାର ନାହିଁ ଆମେ, ହେଲା? ଭିତରକୁ ଯିବାର ନାହିଁ, ହେଲା? ଭିତରକୁ ଯିବାର ନାହିଁ।
ଆମେ ଲବି ଏଇଠି ମହାତ୍ମା ଗାନ୍ଧୀ
ଗାନ୍ଧୀ ମୂର୍ତ୍ତି ଯାଇ ବସିବାର ଅଛି। ଗାନ୍ଧୀ ମୂର୍ତ୍ତି।
क्यों भाई, आप कौन है? डीसीपी आप बैठो। नहीं, प्लीज प्लीज, ना। कोई डीसीपी, कोई डीसीपी हो हमारे लिए।
କର୍ମୀ ସହିତ ମୁହାଁମୁହିଁ ହେଉଛନ୍ତି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ସତ୍ୟଜିତ ଗମାଙ୍ଗ ଗୁଣୁପୁରର ବିଧାୟକ ମଧ୍ୟ ଉଠିବା ପାଇଁ ନେଉଛନ୍ତି। ପୋଲିସ ମଧ୍ୟ ଧସ୍ତାଧସ୍ତି ହେଉଛନ୍ତି। ହଁ, କୁହନ୍ତୁ। ଦେଖନ୍ତୁ, ପୋଲିସ ମଧ୍ୟ ତାଙ୍କୁ ଆକ୍ରମଣ କରୁଛି, ଠେଲା ଯୋଉ ଚିତ୍ର ଦେଖୁଥିବେ, ତାକୁ ବ୍ୟାରିକେଡ ବାହାରକୁ ମଧ୍ୟ ନେଉଛନ୍ତି। ଏପଟେ
ଯୋଉ ମୌଳିକ ଅଧିକାର ମାନଙ୍କର, ଆପଣମାନେ ଦେଖୁଥିବେ ଯେ କଂଗ୍ରେସ ବାଲାକୁ ଭିତର ଯିବାକୁ ଦଉନାହାନ୍ତି, ବିଜେଡି ବାଲାକୁ ବାହାରକୁ ଆସିବାକୁ ଦଉନାହାନ୍ତି। ଏକ ଶାସନ, ଏକ ସମ୍ବିଧାନ, ଏକ ସରକାର। ମାନେ ଲଜ୍ଜା ଲାଗୁଛି। ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେହିପରି ବିଧାନସଭା ଚାଲୁଛି, ଏହିପରି ସରକାର ଆସିଛି। ଦୁର୍ଭାଗ୍ୟଜନକ କଥା।
ଗେଟ୍ରେ ତିନି ତିନିଟା ତାଲା ପକେଇଛନ୍ତି। କୌଣସି ଲୋକକୁ ଛାଡ଼ିବା ପାଇଁ ପ୍ରସ୍ତୁତ, ଏକ୍ସ MLA, present MLA, କାହାକୁ ବି ଛାଡ଼ିବା। ଇଏ ଗୋଟେ ଜବରଦସ୍ତ ଚାଲିଛି। ଆକୁ ଆମେ ବିରୋଧ କରୁଛୁ ଏବଂ ମୁଁ ଜନସାଧାରଣଙ୍କୁ କହିବି, ଆଜି ଗଣତନ୍ତ୍ର ରାଜ୍ୟରେ ଆଜି କଣ୍ଠରୋଧ କରାଯାଉଛି। ଏ ଲଢ଼େଇ ମହିଳାମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ଛାତ୍ରୀମାନଙ୍କ ପାଇଁ ଲଢ଼େଇ। ଆମେ ଯେଉଁ ହାଉସ୍ କମିଟି ଦାବି କରୁଛୁ, ଏ ରାଜ୍ୟର ମଙ୍ଗଳ ପାଇଁ ଦାବି କରୁଛୁ, ମହିଳାମାନଙ୍କ ମଙ୍ଗଳ ପାଇଁ ଦାବି କରୁଛୁ।